ଅମାନିଆଙ୍କୁ ମାଡ଼ ମାରି ସାବାଡ଼ କରୁଛି ପୋଲିସ। ମାଲକାନଗିରି ଜିଲ୍ଲାରେ ଲକଡାଉନ ଘୋଷଣା ପରେ ବି ଆରାମରେ ସହର ଭିତରେ ବିନା କାରଣରେ ବୁଲାବୁଲି କରୁଛନ୍ତି। ଏହାକୁ ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛନ୍ତି। ଜିଲ୍ଲା ସଦର ମହକୁମାର ଡିଏନ୍କେ ଛକ ଓ କଲେଜ ଛକ ସାମ୍ନାରେ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ମାଲକାନଗିରି ଥାନା ଆଇଆଇସି ରାମପ୍ରସାଦ ନାଗ ଓ ପୋଲିସ ଫୋର୍ସ ଜଗି ରହି ସମସ୍ତ ଗାଡ଼ି ଯାଞ୍ଚ କରି ଲୋକଙ୍କୁ ପୋଲିସ ଲାଠିରେ ସାବାଡ଼ କରିଛି। ଲୋକମାନେ ବିନା କାରଣରେ ବାହାରେ ବୁଲାବୁଲି କରୁଥିବାରୁ ଜିଲ୍ଲା ପ୍ରଶାସନ ଏହିଭଳି ପଦକ୍ଷେପ ନେଇଛନ୍ତି। ମାଲକାନଗିରିରୁ ଶିବ ପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଆ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଫସିଲେ ଦାଦନ ଶ୍ରମିକ, ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା, ଡାବୁଗାଁ, ନବରଙ୍ଗପୁର ଓ ଅନ୍ୟ ଅଞ୍ଚଳରୁ ପ୍ରାୟ 50ରୁ 70 ଜଣ ଦାଦନ ଶ୍ରମିକ କାମ ଅନ୍ୱେଷଣରେ ନିଜ ପିଲା ଛୁଆକୁ ନେଇ ବାହାର ରାଜ୍ୟକୁ ଯାଇଥିବା ବେଳେ କରୋନା ଜନିତ କଟକଣା ଯୋଗୁଁ ସେଠାରେ ଫସି ରହିଛନ୍ତି। ସେଠାରୁ ଆସିବା ପାଇଁ ଅନ୍ୟ କୌଣସି ଉପାୟ ନଥିବାରୁ ବାଧ୍ୟ ହୋଇ ସାହାଯ୍ୟ ନେବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିକଟକୁ ଆଜି ସକାଳୁ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସନ୍ଦେଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ପାଖରେ ଟଙ୍କା ସରିଯାଇଥିବା ସହ କରୋନା କଟକଣା ହେତୁ କୌଣସି ଖାଦ୍ୟ ସାମଗ୍ରୀ ମିଳିପାରୁନଥିବାରୁ ସେମାନେ ଦୀର୍ଘ ଦିନ ଧରି ଭୋକ ଉପାସରେ କାଳାତିପାତ କରୁଥିବା ଦର୍ଶାଇଛନ୍ତି। ସରକାରଙ୍କ ସହିତ ଯୋଗାଯୋଗର ଅନ୍ୟ କୌଣସି ଉପାୟ ନଥିବାରୁ ତାଙ୍କ ନିକଟରେ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟକୁ ଭିଡିଓ ସନ୍ଦେଶ ପ୍ରେରଣ କରିଛନ୍ତି। ଦାଦନମାନେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଦର୍ଶାଇଛନ୍ତି। ବାହାରକୁ ବାହାରିଲେ ପୋଲିସର କଟକଣା ଥିବାବେଳେ ହାତରେ ପଇସା ନଥିବାରୁ ଭୋକ ଉପାସରେ ରହିଥିବା ଦର୍ଶାଇଛନ୍ତି। ଭିଡିଓରୁ ଜଣାଯାଉଛି ଯେ ଏଥିରେ ପୁରୁଷ ଶ୍ରମିକ ସହିତ ବହୁ ମହିଳା ଶ୍ରମିକ ମଧ୍ୟ ଅଛନ୍ତି। ଏଣୁ ସରକାର ଏମାନଙ୍କୁ ଉଦ୍ଧାର କରିବା ପାଇଁ ସାଧାରଣରେ ଦାବି ହେଉଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱବ୍ୟାପୀ ଆତଙ୍କ ଖେଳାଇଥିବା ମହାମାରୀ କରୋନା ଭାଇରସର ମୁକାବିଲା ପାଇଁ ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରକାଶ ସୋରେନ ଆଜି 5 ଲକ୍ଷ ଟଙ୍କାର ଏକ ବ୍ୟାଙ୍କ ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀ ସୋରେନ ତାଙ୍କର ବିଧାୟକ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରିଥିବା ସହ ଜନସାଧାରଣଙ୍କୁ କରୋନା ଭାଇରସର ପ୍ରତିରୋଧ ନେଇ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସଚେତନତା ଅନୁଯାୟୀ ଲକଡାଉନରୁ ଘରୁ ନ ବାହାରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରୁ ହାତୀ ଉପଦ୍ରବ ଥମୁ ନଥିବା ବେଳେ କଳଦା ପଞ୍ଚାୟତ ଶାଳପଡ଼ା ଗ୍ରାମର କାଳନ୍ଦୀ ନାୟକ, ବିଦେଶୀ ନାୟକ, ରୋହିତ ନାୟକ ଗତକାଲି ରାତିରେ ଶୋଇଥିବା ସମୟରେ ଦନ୍ତା ହାତୀ ଘରେ ପଶି ଚାଳ ଓ କାନ୍ଥ ଭାଙ୍ଗିବା ସହିତ ଧାନ ଚାଉଳ ସବୁ ନଷ୍ଟ କରିଛି। ଲୋକେ ଭୟ ଭିତରେ ପିଲା ଛୁଆଙ୍କୁ ଧରି ବାହାରକୁ ବାହାରି ଆସି ଗ୍ରାମବାସୀ ହୋହାଲ୍ଲା କରିବାରୁ ହାତୀ ପଳାଇଥିଲା। ଲୋକେ କହିବା କଥା କି ଏବେ ବି ସେ ଅଞ୍ଚଳରେ ହାତୀଟି ଘୁରି ବୁଲୁଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିକ୍ରି ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ନିୟନ୍ତ୍ରଣ, କିପରି ସୁବିଧାରେ ଔଷଧ ଓ ପରିବା ଏବଂ ତେଜରାତି ସାମଗ୍ରୀ ଅନ୍ୟ ଜିଲ୍ଲାରୁ ଆସିପାରିବ, ସେ ସମ୍ପର୍କରେ ଶୁକ୍ରବାର ଦିନ ଦେବଗଡ଼ ଥାନାରେ ଏସିପି ରାହୁଲ ଜୈନଙ୍କ ଅଧ୍ୟକ୍ଷତାରେ ବ୍ୟବସାୟୀମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ବିକ୍ରି ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ, ଅନ୍ୟ ଜିଲ୍ଲାରୁ ଆସୁଥିବା ପନିପରିବା, ଔଷଧ, ତେଜରାତି ସାମଗ୍ରୀ, ବ୍ରେଡ୍ ଠିକ୍ ଭାବରେ ଓ ସୁବିଧାରେ ବ୍ୟବସାୟୀଙ୍କ ନିକଟରେ ପହଞ୍ଚିପାରିବ, ସେ ନେଇ ପୋଲିସ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯିବ। ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ମାଲ ନେଇ ଆସୁଥିବା ଗାଡ଼ି କିମ୍ବା ଟ୍ରକ୍ ଅସୁବିଧାର ସମ୍ମୁଖୀନ ନ ହେବ, ସେ ନେଇ ଜିଲ୍ଲା ପୋଲିସ ପକ୍ଷରୁ ସମ୍ପୃକ୍ତ ଗାଡ଼ି ଏବଂ ଚାଳକମାନଙ୍କ ପାସ୍ ପ୍ରଦାନ କରାଯିବ ଏବଂ ସମସ୍ତ ବ୍ୟବସାୟୀ ଦରଦାମ ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଏସିପି ଶ୍ରୀ ଜୈନ ଗୁରୁତ୍ୱାରୋପ କରିଥିଲେ। ଉକ୍ତ ଆଲୋଚନା ବେଳେ ଅତିରିକ୍ତ ଏସିପି ରବି ନାରାୟଣ ସି, ଡିଏସ୍ପି ଶିବପ୍ରସାଦ ବିଶ୍ୱାଳ, ଏସ୍ଡିପିଓ ସୁଲେମାନ ଏକା, ଦେବଗଡ଼ ଥାନା ଆଇଆଇସି ପ୍ରଶାନ୍ତ ପାତ୍ର ଉପସ୍ଥିତ ଥିଲେ। ଏହା ସହିତ ବଣିକ ସଂଘର ସଭାପତି ଉମାଶଙ୍କର ସାହୁ, ସମ୍ପାଦକ ପ୍ରଦ୍ୟୁମ୍ନ ଆଚାର୍ଯ୍ୟ, ଘରୋଇ ବସ୍ ମାଲିକ ସଂଘର ସଭାପତି ଇଞ୍ଜିନିୟର ସୁଜିତ ପ୍ରଧାନ, ସତ୍ୟନାରାୟଣ ପାଣି, ସତ୍ୟଶୀଳ ମିଶ୍ର, ବିଶିଷ୍ଟ ବ୍ୟବସାୟୀ ନନ୍ଦକିଶୋର ସାହୁ, ଔଷଧ ସଂଘର ସଭାପତି ମୋତିଲାଲ ଶର୍ମା, ସମ୍ପାଦକ ସରୋଜ ପାଢ଼ୀ, ପରିବା ବେପାରୀ ବାପି ସାହୁ, ପିଙ୍କଲ ପୃଷ୍ଟି, ଘନଶ୍ୟାମ ସାହୁଙ୍କ ସମେତ ବହୁ ବ୍ୟବସାୟୀ ଉପସ୍ଥିତ ଥିଲେ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନାର କରୁଣ କାହାଣୀ, ମାଲକାନଗିରିରେ ଫସି ରହିଛନ୍ତି 8 ଜଣ ବିଦେଶୀ। ଗତ ଜାନୁଆରୀ 8 ତାରିଖ ଦିନ ବାଂଲାଦେଶରୁ ଭାରତକୁ ଆସିଥିଲେ 8 ବାଂଲାଦେଶୀ ପର୍ଯ୍ୟଟକ। ଦୋଳ ପୂର୍ଣ୍ଣିମା ସାଙ୍ଗକୁ ନିଜ ସମ୍ପର୍କୀୟଙ୍କ ଘରକୁ ବୁଲି ଆସିଥିଲେ 5 ପରିବାର ଓ 8 ଜଣ ବିଦେଶୀ ଅତିଥି। ଆଉ ଲକଡାଉନ ପୂର୍ବରୁ ଏମାନେ ନିଜ ଦେଶକୁ ଫେରିବାର ମଧ୍ୟ କାର୍ଯ୍ୟକ୍ରମ ଥିଲା। ତେବେ ଜନତା କର୍ଫ୍ୟୁ ଠାରୁ ଆଉ ଘରୁ ବାହାରି ପାରୁନାହାନ୍ତି ଏହି ବିଦେଶୀ ଅତିଥି। ଆଗାମୀ ଏପ୍ରିଲ 8ରେ ଏମାନଙ୍କ ଭିସା ଅବଧି ଶେଷ ହେବାକୁ ଥିବାରୁ କେମିତି ନିଜ ଦେଶକୁ ଫେରିବେ, ସେ ନେଇ ଚିନ୍ତାରେ ଏମାନେ। ଖାଇବା ପିଇବା ସାମଗ୍ରୀ କିମ୍ବା ଅର୍ଥର ମଧ୍ୟ ଅଭାବ ସୃଷ୍ଟି ହେବାରେ ଲାଗିଛି। ତେବେ ଏମାନଙ୍କୁ ସକୁଶଳ ବାଂଲାଦେଶ ଫେରାଇବା କିମ୍ବା ଭିସା ଅବଧି ବଢ଼ାଇବା ଲାଗି ଉଭୟ ବାଂଲାଦେଶ ଓ ଭାରତ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଏହି ବିଦେଶୀ ଅତିଥିମାନେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ଗ୍ରାମ ପଞ୍ଚାୟତର କାଳିଦାସପୁର ଗ୍ରାମର ଗ୍ରାମବାସୀମାନଙ୍କ ଦ୍ୱାରା କରୋନାରୁ ରକ୍ଷା ପାଇବା ପାଇଁ ଗ୍ରାମର ମୁଖ୍ୟ ରାସ୍ତାରେ ବାଡ଼ ପକାଇ ଅବରୋଧ କରିଛନ୍ତି ଏବଂ ବାହାର ଗ୍ରାମର ଲୋକଙ୍କୁ ନ ଆସିବା ପାଇଁ ମଧ୍ୟ ଅନୁରୋଧ କରିବା ସହ ନିଜ ଗ୍ରାମରେ ଅଳିଆ ଆବର୍ଜନାଗୁଡ଼ିକୁ ସଫା କରିଛନ୍ତି। ଏହି କରୋନା ଭାଇରସଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସଚେତନ କରାଇବା ସହ ନିଜ ଗାଁର ଲୋକଙ୍କୁ ଅନ୍ୟ ଗାଁକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ବାସୁଦେବପୁରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ସହର ମଧ୍ୟରେ ଏବେ ଲୋକେ ସଚେତନତା ସହ ମାରାତ୍ମକ କରୋନା ଭାଇରସର ମୁକାବିଲା ପାଇଁ ଉଭୟ ସରକାରଙ୍କ ନିବେଦନର 3 ଦିନ ପରେ ଏବେ ସଚେତନତା ହେବା ଆରମ୍ଭ କରିଛନ୍ତି ସହର ସହ ଜିଲ୍ଲାବାସୀ, ଯେଉଁଥିରେ ବଲାଙ୍ଗୀର ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସହର ତଥା ଗ୍ରାମାଞ୍ଚଳଗୁଡ଼ିକରେ ଥିବା ସମସ୍ତ ମୁଖ୍ୟ ଛକ, ରାସ୍ତାଘାଟରେ କଡ଼ାକଡ଼ି ଭାବେ ସଚେତନତା କରାଇବା ସହ ଚେକିଂ ଜାରି ରଖିଛନ୍ତି, ଯାହାଫଳରେ ଆଜି ଲୋକ ବାଧ୍ୟ ହୋଇ ସଚେତନତା ଅବଲମ୍ବନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସେପଟେ ଆଜିଠୁ କୋଶଳ କଳାମଣ୍ଡଳ ପଡ଼ିଆରେ ନିତିଦିନିଆ ଅତି ଆବଶ୍ୟକ ଜରୁରୀକାଳୀନ ପନିପରିବା ସହ ବେକରୀ ଦୋକାନ ବଜାର ମଧ୍ୟ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାହା ମଧ୍ୟ ପୋଲିସ ପ୍ରଶାସନ କଡ଼ାକଡ଼ି ସୁରକ୍ଷା ବଳରେ। ଗ୍ରାହକମାନେ ମଧ୍ୟ ବ୍ୟବସାୟୀଙ୍କଠୁ ବ୍ୟବଧାନ ରଖୁଥିବା ସହ ନିଜ ନିଜ ମଧ୍ୟରେ ବ୍ୟବଧାନ ରଖୁଥିବା ପରିଲକ୍ଷିତ ହେଉଛି। ସେପଟେ ଦରଦାମକୁ ନେଇ ମଧ୍ୟ ଗ୍ରାହକ ଓ ବିକ୍ରେତା ଠିକ୍ ଭାବେ ସୂଚିତ କରିଛନ୍ତି। ଅନ୍ୟପଟେ ଆଜିଠୁ ବଲାଙ୍ଗୀର ପୋଲିସ ପ୍ରଶାସନ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ଜାରି ରଖିଛନ୍ତି। ବାଇକ୍ଗୁଡ଼ିକରେ ଜଣେରୁ 2 ଜଣ ହେଲେ ତାଙ୍କୁ ଓହ୍ଲାଇ ଦେଉଥିବା ଭଳି ସଚେତନତା ଦେଖାଯାଇଛି। ବିନା କାମରେ ଯାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଘରମୁହାଁ କରୁଛି ପୋଲିସ ପ୍ରଶାସନ। କହିବାକୁ ଗଲେ ସମ୍ପୂର୍ଣ୍ଣ କଡ଼ାକଡ଼ି ନିୟମ ଜାରି ରଖିଛି ପୋଲିସ। ସହର ମଧ୍ୟରେ ପ୍ରତ୍ୟେକ ଛକରେ ଟ୍ରାଫିକ ପୋଲିସ ସହ ପୋଲିସ କର୍ମୀ ମୁତୟନ ଅଛନ୍ତି ଏବଂ ଜନସାଧାରଣଙ୍କୁ ସଚେତନତା ସହ ଉଭୟ ସରକାରଙ୍କ ଲକଡାଉନ ଆଦର୍ଶକୁ ପାଳନ କରିବା ପାଇଁ ପରାମର୍ଶ ଦେଉଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶାନୁକ୍ରମେ ବଲାଙ୍ଗୀର ପୌରପାଳିକା ସହର ମଧ୍ୟରେ ଥିବା ସବୁ ମୁଖ୍ୟ ରାସ୍ତାଗୁଡ଼ିକରେ ପାଣିରେ କ୍ଲୋରିନ୍ ବ୍ଲିଚିଂ ମିଶାଇ ସମ୍ପୂର୍ଣ୍ଣ ଭାବେ ଧୁଆ ହେଉଛି ଓ କେମିକାଲ ଗ୍ୟାସ୍ ଛଡ଼ାଯାଉଛି। ପ୍ରଦୂଷିତ ଥିବା ବାତାବରଣକୁ ସ୍ୱଚ୍ଛ କରିବା ସହ ଜୀବାଣୁ ଭୂତାଣୁକୁ ବିନାଶ ପାଇଁ ମହାମାରୀ କରୋନା ଭାଇରସକୁ ସମ୍ପୂର୍ଣ୍ଣ ଭାବେ ନାଶ କରିବାର ସମସ୍ତ ପନ୍ଥା ଆପଣାଉଛନ୍ତି। ସମସ୍ତ ପ୍ରଶାସନ ଅଧିକାରୀ ଦିନରାତି ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ସେପଟେ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ସମ୍ପୃକ୍ତ ଆକ୍ରାନ୍ତ ଜଣକ ଭୁବନେଶ୍ୱର ଅଞ୍ଚଳର ଏବଂ ତାଙ୍କ ବୟସ 60 ବର୍ଷ। କୋଭିଡ-19 ରିପୋର୍ଟରେ ପଜିଟିଭ୍ ଆସିଥିବା ସୂଚିତ ରହିଛି, ଯେଉଁଥିରେ ତୃତୀୟ ଆକ୍ରାନ୍ତ ବ୍ୟକ୍ତି ଗତ 10 ଦିନ ତଳେ ଦିଲ୍ଲୀରୁ ଇଣ୍ଡିଗୋ ବିମାନରେ ଆସି ସନ୍ଧ୍ୟା 7ଟାରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ 11 ଦିନ ଭୁବନେଶ୍ୱର ଏକ ଘରୋଇ କ୍ଲିନିକ୍ରେ ନିଜର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ରିପୋର୍ଟ ପଜିଟିଭ୍ ଆସିଥିଲା, ଯାହାଫଳରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ସହିତ ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରକୃତି ତାର କରାଳ ରୂପ କରୋନା ଭାଇରସ ବିଭୀଷିକା ଦ୍ୱାରା ବୁଦ୍ଧି ଶିଖାଇ ନାକେଦମ କରିସାରିଲାଣି। ତଥାପି ମଣିଷ ନିଜକୁ ଚତୁର ଚାଲାକ ଭାବୁଛି ଆଉ ନିରୀହ ପ୍ରାଣୀକୁ ବୋକା ବନାଇ ତା ଦ୍ୱାରା ଅର୍ଥ ଉପାର୍ଜନ କରିସାରି ବୟସର ଅପରାହ୍ନରେ ଅସହାୟ ରୋଗଣା ଅବସ୍ଥାରେ ତାର ହାତ ଛାଡ଼ି ଚାଲିଯାଉଛି। କିନ୍ତୁ ଦୈବ ଆଖିରୁ ଖସି ଯାଇପାରିବନି। ଆଜି ଯଦି ଏହି ଓଟ ସୁସ୍ଥ ଥାନ୍ତା, ତେବେ ସେ କେଉଁ ବେଳାଭୂମିରେ ଶୋଭା ବର୍ଦ୍ଧନ କରି ଦର୍ଶକଙ୍କୁ ମନୋରଞ୍ଜନରେ ବିମୋହିତ କରି କାହାକୁ ଦାନା ପାଣି ଯୋଗାଇ ଦେଇଥାନ୍ତା। କିନ୍ତୁ ତାକୁ ଏହା ଅଜଣା କି ଏହି ମାଲିକ ଦିନେ ତାର ଦୁର୍ଦ୍ଦିନରେ ତାକୁ ଛାଡ଼ି ଚାଲିଯିବ। ଏହି ଓଟକୁ ନୟାଗଡ଼ର ରଣପୁର ମଶାଣିଠାରେ ଦେଖିବାକୁ ମିଳିଥିଲା। କିଏ ଓ କାହିଁକି ଓଟଟିକୁ ଏଠି ଆଣି ଛାଡ଼ି ଦେଇଯାଇଛି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରଣପୁର ବନ ବିଭାଗ ଏବଂ ରଣପୁର ପଶୁ ଡାକ୍ତରଖାନା ବିଭାଗ ଯଦି ମିଳିତ ଉଦ୍ୟମରେ ଓଟର ଚିକିତ୍ସା କରି ନନ୍ଦନକାନନରେ ଛାଡ଼ି ଦିଆଯାଏ, ତେବେ ଅଞ୍ଚଳବାସୀ ଖୁସି ହେବେ ବୋଲି କହିଛନ୍ତି। ରଣପୁରରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଲକଡାଉନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ରଣପୁର ଥାନା, ଚାନ୍ଦପୁର ଥାନା, ରାଜସୁନାଖଳା ଓ ଦର୍ପନାରାୟଣପୁର ଫାଣ୍ଡି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ରଣପୁର ପୋଲିସ ତରଫରୁ ରଣପୁର ଜଗନ୍ନାଥ ମନ୍ଦିର ସମ୍ମୁଖରେ 4 ଦିନ ଧରି ଚେକପୋଷ୍ଟ କରାଯାଇଛି। ସେହିଭଳି ତିନି ଗୋଟି ମୋବାଇଲ ଭ୍ୟାନ୍ ରଣପୁର ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଛି। ରଣପୁର ଥାନା ଅଧିକାରୀ ରଶ୍ମି ରଞ୍ଜନ ଦାସ ଓ ତହସିଲଦାର ସଞ୍ଜୟ କୁମାର ସାମନ୍ତ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ ଆଜିଠାରୁ ରାସନ ଦୋକାନ, ଔଷଧ ଦୋକାନ, ପରିବା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏହି ଲକଡାଉନ ପ୍ରଭାବ ଯୋଗୁଁ ଆଜି ରଣପୁର ରାସ୍ତାଘାଟ, ବଜାର ଖାଁ ଖାଁ ଭଳି ଲାଗିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କେହି କେହି ବଜାରକୁ ଯାଉଥିବା ଦେଖିବାକୁ ମିଳିଛି। ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବୈଦ୍ୟନାଥ ନନ୍ଦଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରଣପୁର ଅଞ୍ଚଳରେ କେହି କରୋନା ପଜିଟିଭ୍ ନାହାନ୍ତି ବୋଲି ଜଣାପଡ଼ିଛି। ରଣପୁର ଥାନା ଅଧିକାରୀ ରଶ୍ମି ରଞ୍ଜନ ଦାସ ବଜାରର ଦୋକାନଗୁଡ଼ିକ ବୁଲି ଚେକିଂ କରିବା ସହିତ ପରିବା ଦୋକାନୀ ସାମାଜିକ ଦୂରତା ରକ୍ଷା କରି ପରିବା ବିକ୍ରି କରିଥିବା ହେତୁ ଧନ୍ୟବାଦ ଜଣାଇଛନ୍ତି।
ଅନାବଶ୍ୟକୀୟ ସମୟରେ ଘରୁ ନ ବାହାରିବା, ସାମାଜିକ ଦୂରତା ରକ୍ଷା କରିବା, ମୁହଁରେ ମାସ୍କ ପିନ୍ଧିବା ପାଇଁ ରଣପୁର ତହସିଲଦାର ଓ ଥାନା ଅଧିକାରୀ ଲୋକମାନଙ୍କୁ ଗଣମାଧ୍ୟମ ଜରିଆରେ ସଚେତନ ବାର୍ତ୍ତା ଦେଇଛନ୍ତି। ଦୀପକ ସାସମଲ, ଦିଲ୍ଲୀପ ସେଠୀଙ୍କ ସହିତ ଏନ୍ଏସି କର୍ମଚାରୀ ବଜାରକୁ ଆସି ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ସଚେତନ କରୁଥିବା ଦେଖିବାକୁ ମିଳିଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।